ରାଜ୍ୟରେ ଏମ୍ଏସ୍ଏମ୍ଇ ଇସ୍ପାତ ଶିଳ୍ପ ପାଇଁ ଲୁହାପଥରର ଅଭାବ ହେଲେ ଏହାକୁ ଅଣଦେଖା କରି ବାହାର ରାଜ୍ୟକୁ ପଠାଯାଉଛି। ରୁଗ୍ଣ ଅବସ୍ଥାରେ ଥିବା ରାଜ୍ୟରେ ଏମ୍ଏସ୍ଏମ୍ଇ ଇସ୍ପାତ କ୍ଷେତ୍ରର ପୁନରୁଦ୍ଧାର ପାଇଁ ରାଜ୍ୟରେ ଉତ୍ପାଦନ ହେଉଥିବା ସର୍ବନିମ୍ନ 50% ଲୁହାପଥରକୁ ଓଡ଼ିଶାରେ ଥିବା ଇସ୍ପାତ ଉଦ୍ୟୋଗ ପାଇଁ ସଂରକ୍ଷିତ ରଖାଯାଉ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏହି ନିବେଦନ କରିଛନ୍ତି Utkal Chambers of Commerce and Industry ଏବଂ ଓଡ଼ିଶା ସ୍ପଞ୍ଜ ଆଇରନ୍ ଉତ୍ପାଦନକାରୀ ସଂଘ। ଏପରିକି ଖବରକାଗଜରେ ଖୋଲା ବିଜ୍ଞାପନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜ୍ଞାପନରେ ଦର୍ଶାଇଛନ୍ତି, ସ୍ଥାନୀୟ ଶିଳ୍ପୋଦ୍ୟୋଗୀଙ୍କ ପ୍ରତିବାଦ ସତ୍ତ୍ୱେ ଯେ ରାଜ୍ୟରେ ଉତ୍ପାଦିତ 60% ଲୁହାପଥର ଅଲଗା ରାଜ୍ୟକୁ ପଠାଯାଉଛି। ରାଜ୍ୟରେ ଲୁହାପଥର ଦର ଆକାଶଛୁଆଁ ହୋଇଥିବାରୁ ଖଣି ବ୍ୟବସାୟୀ ଲାଭବାନ ହେଉଛନ୍ତି। ହେଲେ ଲୁହାପଥର ଅଭାବରୁ ରାଜ୍ୟରେ ସ୍ପଞ୍ଜ ଆଇରନ୍ ୟୁନିଟ୍ ବନ୍ଦ ହୋଇଗଲାଣି। ତେଣୁ ପ୍ରି ଏମ୍ସନ୍ ଯୋଜନା ଅନୁଯାୟୀ ଲୁହାପଥର ରାଜ୍ୟ ପାଇଁ ସଂରକ୍ଷିତ ରଖିବାକୁ ଅପିଲ କରାଯାଇଛି। ପ୍ରିଏମ୍ସନ୍ ଯୋଜନା ଅନୁଯାୟୀ ଲୁହାପଥର ରାଜ୍ୟ ପାଇଁ ସଂଗ୍ରହିତ ରଖିବା ଦ୍ୱାରା ରାଜକୋଷକୁ ଅର୍ଥ ଆସିବା ସହିତ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ ବୋଲି ଅପିଲରେ ଦର୍ଶାଯାଇଛି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଇସ୍ପାତ ଶିଳ୍ପ ରୁଗ୍ଣ ଅବସ୍ଥାକୁ ଆସିଥିବା ବେଳେ ପ୍ରିଏମ୍ସନ୍ ସ୍କିମ୍ ହିଁ ଏହାକୁ ଉଦ୍ଧାର କରିପାରିବ ବୋଲି ବିଜ୍ଞାପନରେ ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରାଯାଇଛି।
ପ୍ଲାଣ୍ଟ ବନ୍ଦ ହେଇଥିଲା। ଓଡ଼ିଶା ସରକାର ଆମ ପାଇଁ 50% ପ୍ରିଏମ୍ସନ୍ ସ୍କିମ୍ରେ ରିଜର୍ଭ କରିଥିଲେ, ଯାହାକି ମାଇନ୍ ଓନର୍ସ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ବି ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ସରକାର ତାକୁ ଦୃଢ଼ ଅପୋଜ କରି ଜିତିଥିଲେ। ତାପରେ ଆମକୁ ସେଇ 50% ରିଜର୍ଭେସନ୍ ଓଡ଼ିଶା ବେସ୍ ପ୍ଲାଣ୍ଟ ପାଇଁ ହେଇଥିଲା। ଯଦିଓ ବଡ଼ ପ୍ଲାଣ୍ଟ ମାନଙ୍କ କ୍ୟାପ୍ଟିଭ୍ ମାଇନ୍ସ ଦ୍ୱାରା ସେମାନେ ଚଳେଇଛନ୍ତି, ଛୋଟ ପ୍ଲାଣ୍ଟକୁ କାଫି ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେଉଁ ପ୍ରିଏମ୍ସନ୍ ପଲିସି ଗଭର୍ଣ୍ଣମେଣ୍ଟ ଆଣିଥିଲା ଯେଉଁ ସମୟରେ ଆଇରନ୍ ସର୍ଟେଜ୍ ଥିଲା, ସେ ପଲିସିକୁ ପୁଣି ଅଣାଯାଉ and minimum 50% iron ore Odisha based plant ପାଇଁ ରିଜର୍ଭ କରାଯାଉ।
ଆମର ମାଇନ୍ସର ଯୋଉ ର ମେଟେରିଆଲ ବାହାରିବ, ତାର 50% ଆମ ଷ୍ଟେଟ୍ ଇଣ୍ଡଷ୍ଟ୍ରିଜ ମାନଙ୍କୁ ଦିଆଯିବା ଲାଗି ଗୋଟେ ପ୍ରିଏମ୍ପସନ ପଲିସିରେ ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଫେଣ୍ଡ କରିଥିଲେ ଅନରେବଲ ହାଇକୋର୍ଟରେ ଏବଂ ଅନରେବଲ ସୁପ୍ରିମକୋର୍ଟରେ। ତେଣୁ ସେଇ ପଲିସି ଅନୁସାରେ ଆଟଲିଷ୍ଟ 50% ଆମର iron ore the steel sector, ଆମ ଷ୍ଟେଟ୍ରେ ଯୋଉ ଷ୍ଟିଲ୍ ସେକ୍ଟର ଅଛି, ଯୋଉ ସ୍ପଞ୍ଜ ଆଇରନ୍ ୟୁନିଟ୍ ଅଛି, ପ୍ରିଏମ୍ପସନ ଯୋଜନାରେ ଆପଣ ଯଦି ଯୋଉମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସିଛନ୍ତି ଷ୍ଟେଟ୍ରେ, ଷ୍ଟେଟ୍ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛନ୍ତି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଆମର ଜିଡିପି ଲାଗି ସାହାଯ୍ୟ କରୁଛନ୍ତି। ତାଙ୍କ ଫଳରେ ଡିଫରେଣ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ ହେଇପାରୁଛି। ତାଙ୍କ ପାଇଁ ଆମେ ଯଦି ନ ରଖିପାରିବା ଆଇରନ୍ ଓର୍, ତାହେଲେ ସେମାନେ ସବୁ ବନ୍ଦ କରିକି ପଳଉଛନ୍ତି।